ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ହଲିଡେ ହୋମୱାର୍କର ଆନ୍ସର ଗୁଡ଼ିକ କରିବା, ଭାଷା, ଗଣିତ, ପରିବେଶ ପାଠର। ଏହି ଭିଡ଼ିଓଟି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି। ଏହି ଭିଡ଼ିଓ ଜରିଆରେ ଅଭିଭାବକମାନେ ନିଜ ନିଜ ପିଲାର ହୋମୱାର୍କ କରାଇ ପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କ ପାଖକୁ ପଠାଇ ପାରିବେ। ପ୍ରଥମେ ସମସ୍ତେ ଲାଇକ୍ କରିନିଅ। ଆରମ୍ଭ କରିବା। ଭାଷାର କୋଶ୍ଚିନ୍ କ'ଣ ରହିଛି? ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ଲେଖି ମୁଗ, ବିରି, ଡାଲି, ଚାଉଳ ମଞ୍ଜିରେ ସଜେଇବେ। ପ୍ରଥମେ ଆମେ 10ଟି ଅକ୍ଷର ଲେଖିନେବା, ଅଠା ସାହାଯ୍ୟରେ ବିଭିନ୍ନ ମଞ୍ଜି ଲଗାଇବା। 10ଟି ଅକ୍ଷର ଲେଖିନେବେ ଏମିତି। ମୁଁ ଲେଖିଛି ଚ, ଟ, ର, ଗ, ମ, ନ, ସ, ଜ, ଅ। ଏଇଭଳି 9ଟି ଅକ୍ଷର ଲେଖିଛି। ତମେ 10ଟି ଅକ୍ଷର ଲେଖିନେବ। ଲେଖିନେଇ ପ୍ରଥମଟି ମୁଁ ରଖିଛି ଚକୁ ବାଦାମ ମଞ୍ଜିରେ ସଜେଇଛି, ଟକୁ ଚାଉଳରେ, ରକୁ କୋଳଥ ଡାଲିରେ, ଗକୁ ମେଥିରେ, ମକୁ ମସୁର ଡାଲିରେ, ନକୁ ସୋରିଷରେ, ସକୁ ହରଡ଼ ଡାଲିରେ, ଜକୁ ବିରିରେ, ଅକୁ ଧାନରେ। ଏଇଭଳି ସଜେଇ ନେବ ଅଠା ସାହାଯ୍ୟରେ। ପ୍ରଥମେ ପେନସିଲରେ ଲେଖିନେବ, ତାପରେ ଅଠା ଦେଇ ଏଇ ମଞ୍ଜି, ଧାନ, ମୁଗ, ବିରି ସବୁ ଲଗେଇଦେବ। ତାପରେ କୋଶ୍ଚିନ୍ଟି ରହିଛି ଗଣିତର। ଗଣିତର ଆମର ରହିଛି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ପ୍ରତି ସଂଖ୍ୟା ପାଇଁ ସେତିକି ସଂଖ୍ୟକ ଚିତ୍ର କରିବେ। 1 ଠାରୁ 10 ଯାଏଁ ସଂଖ୍ୟା ଲେଖିନେବେ ଏଭଳି, ତାପରେ ଯେତିକି ସଂଖ୍ୟକ ଚିତ୍ର ଆଙ୍କିବେ। 1ରେ ଗୋଟିଏ ଚିତ୍ର, 2ରେ ଦୁଇଟି ଚିତ୍ର, 3ରେ ତିନୋଟି ଚିତ୍ର, 4ରେ ଚାରୋଟି ଚିତ୍ର, 5ରେ ପାଞ୍ଚଟି ଚିତ୍ର, 6ରେ ଛଅଟି ଚିତ୍ର, 7ରେ ସାତଟି ଚିତ୍ର, 8ରେ ଆଠଟି ଚିତ୍ର, 9ରେ ନଅଟି ଚିତ୍ର, 10ରେ 10ଟି ଚିତ୍ର। ଏଇଭଳି ଚିତ୍ର ଆଙ୍କି ନେବ। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖି ତାକୁ ଚିତ୍ରରେ ସଜେଇଦେବ। ତାପରେ କୋଶ୍ଚିନ୍ଟି ରହିଛି ପାଖ, ଦୂର, ସାନ, ବଡ଼, ଭାରି, ହାଲକା ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ପାଖ, ଦୂର ଆମେ ଏଇଭଳି ଚିତ୍ର କରିନେବା। ଦୁଇଟି ଗୁଡ଼ି ଚିତ୍ର ଲେଖିନେବା। ଦୂରରେ ଉଡ଼ୁଥିବା ଗୁଡ଼ି ଚିତ୍ରରେ ଠିକ୍ ଚିହ୍ନ ଦିଅ। ଯେଉଁ ଗୁଡ଼ିଟି ଦୂରରେ ଉଡ଼ୁଥିବ, ପିଲା ସେଇ ଗୁଡ଼ିରେ ଠିକ୍ ଚିହ୍ନ ଦେବେ। ଏଇଭଳି କରିନେବ। ତାପରେ ରହିଛି ଆମର ସାନ ବଡ଼, ସାନ ବଡ଼, ଭାରି ହାଲକା ଭଳି ଧାରଣା। ଏଇଭଳି ଚିତ୍ର କରିନେବ। କୋଠରୀ କାଟି ଲେଖିନେବ ସାନ ବଡ଼ର ଧାରଣା। ପ୍ରତି ଧାଡ଼ିରେ ଥିବା ବଡ଼ ଚିତ୍ରରେ ଠିକ୍ ଚିହ୍ନ ଦିଅ। ସେମାନେ ବଡ଼ ଚିତ୍ର ଦୁଇଟି ଚିତ୍ର ଥିବ, ବଡ଼ ଚିତ୍ରରେ ଠିକ୍ ଚିହ୍ନ ଦେବେ। ତାପରେ ରହିଛି ଭାରି ହାଲକା। ସେଇଭଳି ଭାରି ହାଲକା ପାଇଁ କିଛି ଚିତ୍ର କରିନେବା। କେଉଁଠି ହାଲକା, ସେଥିରେ ସେମାନେ ଠିକ୍ ଚିହ୍ନ ଦେବେ। ଯେଉଁ ଚିତ୍ରଟି ହାଲୁକା, ସେଥିରେ ଠିକ୍ ଚିହ୍ନ ଦିଅ। ଏଠି ମଗ ବାଲ୍ଟି ମଧ୍ୟରେ ହାଲକା ମଗ, ପଥର ପର ମଧ୍ୟରେ ହାଲକା ପର, ପତ୍ର କାଠ ଗଣ୍ଡି ମଧ୍ୟରେ ପତ୍ର ହାଲକା। ଏଇଭଳି କରିନେବେ। ତାପରେ ରହିଛି ଆମର ପରିବେଶ ପାଠ। ପରିବେଶ ପାଠ ରହିଛି ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରିବେ। ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର ସଂଗ୍ରହ କରିକି ବିଦ୍ୟାଳୟକୁ ନେବେ। ଏଇଭଳି ପଣସ ପତ୍ର, ଆମ୍ବ ପତ୍ର, ମନ୍ଦାର ପତ୍ର, ଯେକୌଣସି ପତ୍ର, ଟଗର ପତ୍ର ନେଇପାରିବେ। ତାପରେ ଫୁଲ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ନେଇଯିବେ ବିଦ୍ୟାଳୟକୁ। ତାପରେ ରହିଛି ମଞ୍ଜି। ମଞ୍ଜି ଏଇଭଳି ସଂଗ୍ରହ କରି ନେବେ ବିଦ୍ୟାଳୟକୁ, ବିଭିନ୍ନ ମଞ୍ଜି। ତାପରଟି ରହିଛି ଆମର ପର। ବିଭିନ୍ନ ପର ସଂଗ୍ରହ କରିକି ନେବା। ଏଇଭଳି ମୟୂର ପର, କାଉ ପର, କୁକୁଡ଼ା ପର, ପାରା ପର, ଏଭଳି ପର ଗୁଡ଼ିକ ମଧ୍ୟ ଆମେ ସଂଗ୍ରହ କରି ନେଇପାରିବା।
ଏଇଭଳି ଭାବରେ ଆମର ସମସ୍ତ ବିଷୟର ଆନ୍ସର୍ ଗୁଡ଼ିକ କରିନେଇଛେ। ହଲିଡେ ହୋମୱାର୍କ ଖାତା କରି କରିନେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।